ଦୀପାବଳିରେ ଦିଲ୍ଲୀରେ ବାୟୁ ବିଷାକ୍ତ ହୋଇଯାଇଛି। ଦେଶର ରାଜଧାନୀ ପାଲଟିଯାଇଛି ଗ୍ୟାସ୍ ଚାମ୍ବର। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁଯାୟୀ ଦୀପାବଳି ବାୟୁର ଗୁଣମାନ ଅତ୍ୟନ୍ତ ବିପଜ୍ଜନକ ସ୍ତରକୁ ଛୁଇଁଛି। ଦିଲ୍ଲୀର 38ଟି ଅବଜରଭେସନ ଷ୍ଟେସନରୁ 34ଟି ସ୍ଥାନରେ ପ୍ରଦୂଷଣର ମାତ୍ରା ରେଡ୍ ଜୋନ୍ ଚିହ୍ନିତ କରାଯାଇଛି। ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 531 ପାର କରିଯାଇଛି। ପ୍ରଦୂଷଣର ଏହି ସ୍ତର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବାୟୁ ଗୁଣମାନ AQI 400 ପାର କରିବା ବିପଜ୍ଜନକ ଶ୍ରେଣୀରେ ରହିଥାଏ। ଏହି ସ୍ଥିତିରେ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବା ଜରୁରୀ। ବିଶେଷ ଭାବରେ ଶିଶୁ, ବୟସ୍କ ଏବଂ ଶ୍ୱାସରୋଗ ଥିବା ବ୍ୟକ୍ତିଙ୍କ ପାଇଁ ସାବଧାନତା ଅବଲମ୍ବନ କରିବା ଜରୁରୀ। ଦିଲ୍ଲୀ ଏନସିଆର ପାଣିପାଗ ପ୍ରତିକୂଳ ରହିଛି। ପବନ ନ ବହିବା କାରଣରୁ ସ୍ମଗ୍ ସ୍ଥିତି ରହିବ। ଏନେଇ ଅଧିକ ସୂଚନା ପାଇଁ ଶବନମ ଆଦିନୀ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଶବନମ, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? ଆପଣଙ୍କ ପଛପଟର ସ୍ଥିତି ଏହା ବୟାନ କରୁଛି, ଏବେ ବି କିଛି କିଛି ସ୍ଥାନ ଧୂଆଁମୟ ହୋଇ ରହିଛି।
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦିଲ୍ଲୀ ଏନସିଆର ଧୂଆଁମୟ ହେଇକି ରହିଛି। ସୁପ୍ରିମକୋର୍ଟର ଗାଇଡଲାଇନକୁ ମଧ୍ୟ ନାକଚ କରି ଧୂଆଁରେ ଉଡ଼େଇ ଲୋକମାନେ ଗତକାଲି ରାତିରେ ଯେଉଁଭଳି ରାତି ତମାମ ବାଣ ଫୁଟେଇଛନ୍ତି, ତାର ପରିଣତି ଇଏ ରହିଛି ଯେ ଦିଲ୍ଲୀର ବିଭିନ୍ନ ସ୍ଥାନରେ, କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ ଏନସିଆର ବିଭିନ୍ନ ସ୍ଥାନରେ ସକାଳ 6ଟା ସମୟରେ ଯେଉଁ AQI ଥିଲା ସେଟା 500 ପାର କରିଥିଲା, କିନ୍ତୁ ବର୍ତ୍ତମାନ AQI 400 ଉପରେ ରହିଛି। ଏବଂ ଆମେ ଇଣ୍ଡିଆ ଗେଟ୍ରେ ବର୍ତ୍ତମାନ ରହିଛୁ। ଆପଣଙ୍କୁ ପଛର ଦୃଶ୍ୟ ଦେଖାଇବାକୁ ଚାହିଁବି। ଦିନ 11ଟା ବାଜିଲାଣି ଏବଂ ଇଣ୍ଡିଆ ଗେଟ୍ରେ ଏବେ ବି ଆପଣ ଯଦି ଦେଖିବେ ତାହେଲେ ଧୂଆଁଳିଆ ଦେଖାଯାଉଛି। ବାହାରକୁ ବାହାରିଲା ବେଳେ ଆଖି ଜଳୁଛି ଏବଂ ଗଳା ଯୋଉ ଖରାପ ହେଉଛି, ଗଳା ଖରାପ ହେଲା ଭଳିଆ ଲାଗୁଛି ଏବଂ ଇଏ ପୁରା ସ୍ଥିତି ରହିଛି। ଖାଲି ସୁନସାନ ଅଧିକ ରହିଛି ଇଣ୍ଡିଆ ଗେଟ୍ ଏବଂ ବିଭିନ୍ନ ସ୍ଥାନରେ, ଚାହେ ଆନନ୍ଦ ବିହାର କୁହନ୍ତୁ, ଲୋଧି ଗାର୍ଡେନ କୁହନ୍ତୁ, ଦ୍ୱାରିକା କୁହନ୍ତୁ, ନଏଡା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ AQI 400 ପାର କରିଛି, ଯୋଉଟାକି ରେଡ୍ ଜୋନ୍ ବୋଲି କୁହାଯାଇଥାଏ ବା ଅତ୍ୟଧିକ ବିପଦ ସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ ଏବଂ ଯାହାଫଳରେ କି ଦିଲ୍ଲୀବାସୀଙ୍କୁ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଅକ୍ଟୋବର 14 ତାରିଖରୁ ହିଁ ଗ୍ରାପ୍ 1 ଲାଗୁ କରାଯାଇଥିଲା। ସୁପ୍ରିମକୋର୍ଟ 18 ତାରିଖରେ ନିଷ୍ପତ୍ତି ନେଇଥିଲେ ଯେ 3 ଦିନ ଦୀପାବଳି ଅବସରରେ ଗ୍ରୀନ୍ ପଟାକା ବା ସବୁଜ ବାଣ ଆପଣ ଜଳେଇ ପାରିବେ ଏବଂ 3 ଘଣ୍ଟାର ସମୟ ଦେଇଥିଲେ 20 ତାରିଖରେ ସକାଳ 7ରୁ 8 ଗୋଟେ ଘଣ୍ଟା ଏବଂ ସନ୍ଧ୍ୟାବେଳେ 8ରୁ 10 ଆପଣ ବାଣ ଫୁଟେଇ ପାରିବେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଦିଲ୍ଲୀବାସୀ ଉତ୍ସାହିତ ଥିଲେ ଏବଂ ଗ୍ରୀନ୍ ବାଣ ବଦଳରେ ଅନ୍ୟାନ୍ୟ ଯେଉଁ ଏନସିଆରରୁ ମଧ୍ୟ ବାଣ ଅଣାଯାଇଛି ଏବଂ ଦିଲ୍ଲୀରେ ଫୁଟାଯାଇଛି। ସିପିସିବିର ଯେଉଁ ଡେଟା ବର୍ତ୍ତମାନ କହୁଛି, ଇଏ ଡେଟା ଅତ୍ୟନ୍ତ ସଙ୍ଗୀନ ମାନକ ବର୍ତ୍ତମାନ ଦେଖାଉଛି, ଯାହାଫଳରେ କି ଦିଲ୍ଲୀର ଯେଉଁ ବାୟୁର ଗୁଣବତ୍ତା ରହିଛି ତାହା ସମ୍ପୂର୍ଣ୍ଣ ତଳକୁ ଖସି ଆସିଛି। ଏବଂ ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ କୁହୁଡ଼ି ଭଳିଆ ସିଚୁଏସନ ରହିଛି, ଭିଜିବିଲିଟି କମ୍ ରହିଛି। ସକାଳେ ଏଇ ଭିଜିବିଲିଟି ଆହୁରି କମ୍ ଥିଲା, ଯାହାଫଳରେ କି ଯେଉଁମାନେ ସକାଳେ ଯିବା ଆସିବା କରୁଥିଲେ ସେମାନଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଏବେ ମଧ୍ୟ ପରିସ୍ଥିତି ସମାନ ରହିଛି। କୁହାଯାଉଛି ଯେ 1ରୁ 2 ଦିନ ଭିତରେ ଦିଲ୍ଲୀରେ ଆର୍ଟିଫିସିଆଲ ରେନ୍ କରାଯାଇପାରେ। ଏହାକୁ ନେଇକି ଦିଲ୍ଲୀ ସରକାର ପ୍ରସ୍ତୁତ ହେଇଛନ୍ତି ଏବଂ ଯେବେ IMD ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଯିବ ଏବଂ ଯେଉଁ ପର୍ୟାବରଣ ରହିଛି ତାର ପଜିଟିଭ ମିଳିଯିବ, ସେଇ ସମୟରେ ଦିଲ୍ଲୀରେ ହୁଏତ ଆର୍ଟିଫିସିଆଲ ରେନ୍ ମଧ୍ୟ ଦିଲ୍ଲୀର ମେଇନ୍ ଅଞ୍ଚଳରେ, ଖାସ କରିକି ଦିଲ୍ଲୀ ଏନସିଆର, ସେଣ୍ଟ୍ରାଲ ଦିଲ୍ଲୀ ଅଞ୍ଚଳରେ ଆର୍ଟିଫିସିଆଲ ରେନ୍ କରିବାର ମଧ୍ୟ ଯୋଜନା ରହିଛି। କିନ୍ତୁ ବର୍ତ୍ତମାନ କିଛି ସ୍ଥାନରେ ଦିଲ୍ଲୀ ସରକାରଙ୍କ ତରଫରୁ ପାଣି ଛିଞ୍ଚନ କରାଯାଉଛି, ଯାହାଫଳରେ ପଲ୍ୟୁସନର ଯେଉଁ ମାତ୍ରା ରହିଛି ଟିକେ କମିଲା ଭଳିଆ ଲାଗିପାରେ ବା କମିପାରେ ବୋଲି କୁହାଯାଉଛି। ଦେଖିବାକୁ ରହିବ ଯେ ଆର୍ଟିଫିସିଆଲ ରେନ୍ ଦିଲ୍ଲୀ ସରକାର କେବେ କରାଉଛନ୍ତି। ଏବଂ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଅଛି, ଇଏ ଦିଲ୍ଲୀ ଗ୍ୟାସ୍ ଚାମ୍ବର ବର୍ତ୍ତମାନ ପାଲଟିଛି ଏବଂ ଦିଲ୍ଲୀରେ ଗୋଟେ ନୂଆ ସିଜନ ବର୍ତ୍ତମାନ ଆରମ୍ଭ ହେଲା, ଯାହାକୁ ପଲ୍ୟୁସନ ସିଜନ ବୋଲି ମଧ୍ୟ କୁହାଯାଇଥାଏ, ଯୋଉଟାକି ଡିସେମ୍ବର ପର୍ଯ୍ୟନ୍ତ ବା ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ଇଏ ଚାଲିଥାଏ। ଏବଂ ଏହି ସମୟରେ ଆଜିର ଦିନରେ ବି ଯଦି ଆପଣ କହିବେ ତାହେଲେ ଏବେ ମଧ୍ୟ ଦିଲ୍ଲୀ ରେଡ୍ ଜୋନ୍ରେ ରହିଛି। ବାୟୁର ଗୁଣବତ୍ତା PM 2.5, PM 10ର ମାତ୍ରା ସର୍ବାଧିକ ରହିଛି, 400ରୁ ଅଧିକ ପାର କରିସାରିଛି।
ବିଲକୁଲ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତେବେଳେ 500 ପାର ହେଉଛି, ତାହେଲେ ସ୍ଥିତି କେତେ ଚିନ୍ତାଜନକ ଏବଂ ଭୟଙ୍କର ତାହା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ। ଶବନମ ଆଦେନୀ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।